ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀର ତ୍ରିସନ୍ଧ୍ୟା ସମୟରେ ମହାପ୍ରଭୁ ସୁନାବେଶରେ ଶୃଙ୍ଗାର ହୋଇ ବିରାଜମାନ କରି ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନରନାରୀ ଲକ୍ଷ ଲକ୍ଷ, ମଣ୍ଡି ଅଟାଳିକା କକ୍ଷ, ତିନି ବୃକ୍ଷ ରଥ ଶୋଭା ବୃକ୍ଷ ବିରାଜେ ତହିଁ। ଏବଂ ଏହି ବୃକ୍ଷ ମଧ୍ୟରେ ବିରାଜମାନ କରିଛନ୍ତି ବୃକ୍ଷରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ। ସ୍ୱୟଂ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ସୁବର୍ଣ୍ଣ ଶୃଙ୍ଗାରରେ ଭୂଷିତ ହୋଇ ସମସ୍ତ ଦର୍ଶନାର୍ଥୀଙ୍କୁ ଦର୍ଶନ କରି ଦେଇ କୃତାର୍ଥ ହେଉଛନ୍ତି। ମା କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ଯିଏ ଦେଖୁଛନ୍ତି ତାର ଚର୍ମ ଚକ୍ଷୁ ପବିତ୍ର ହେଇଯାଉଛନ୍ତି, ସେ କୃତାର୍ଥ ହେଇ ଜନ୍ମ ଜନ୍ମାନ୍ତ କୃତାର୍ଥ ହେଇଯାଉଛନ୍ତି। ତେଣୁ ଶାସ୍ତ୍ର ରାଜା ଇନ୍ଦ୍ରଦ୍ୟୁମ୍ନ ଦିନେ ଦେଖି ଆଙ୍କୁ କହିଥିଲେ ଯେ କୃତାର୍ଥହଂ ମହାଭାଗା, ମୁଁ କୃତାର୍ଥ ହେଇଗଲି ତାଙ୍କୁ ଦର୍ଶନ କରି। ଆଜି ଯେ କେହି ବ୍ୟକ୍ତି ଆଜି ଆସିଛନ୍ତି, ଯେ କେହି ବ୍ୟକ୍ତି ଗଣମାଧ୍ୟମରେ ଦେଖୁଛନ୍ତି, ସମସ୍ତେ କୃତାର୍ଥ ହେଉଛନ୍ତି। କୃତାର୍ଥ ହେବା ସ୍ୱାଭାବିକ ଅଟେ। ତେଣୁ ମହାପ୍ରଭୁଙ୍କର ଅପୂର୍ବ ବେଶ, ବଡ଼ ଠାକୁର ମା ସୁଭଦ୍ରିକାମ କାମ୍ପିଲ୍ୟବାସିନୀ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଚତୁର୍ଧା ମୂର୍ତ୍ତି ରଥ ଉପରେ ବିରାଜମାନ କରିଛନ୍ତି। ବିବିଧ ଅଳଙ୍କାରରେ ଭୂଷଣରେ ଭୂଷିତ ହୋଇଛନ୍ତି। ଶ୍ରୀ ପୟର, ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ, କିରୀଟ, କୁଣ୍ଡଳ, କାନୁଆସି, ନାକ କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ବିବିଧ ପ୍ରକାର 132 ପ୍ରକାର ଅଳଙ୍କାର ଦ୍ୱାରା ମହାପ୍ରଭୁ ଭୂଷିତ ହୋଇଛନ୍ତି। ଏବଂ ଶ୍ରୀପୟର ମାଳା, ଅଧରପାଳା, ନାକୁଆସି, ନାକଚେଡ଼ା, ପୁଷ୍ପ ଅଳଙ୍କାରରେ ମଧ୍ୟ ମହାପ୍ରଭୁ ଭୂଷଣ ହୋଇଛନ୍ତି। ତ ମହାପ୍ରଭୁଙ୍କର ଏ ପବିତ୍ର ବେଶ ଶୃଙ୍ଗାର ଦେଖି ସମସ୍ତେ କୃତାର୍ଥ ହେଉଛନ୍ତି। ଜଗତ ସଂସାରରେ ମହାପ୍ରଭୁ ଯେ କେବଳ ଆଜି ସୁନାବେଶ ହୁଅନ୍ତି ତା ନୁହେଁ, ବର୍ଷ ତମାମ ଆଜି ବେଶ ହେଇଛନ୍ତି। ବିଜୟା ଦଶମୀ ଦିନ ମହାପ୍ରଭୁ ପୁନର୍ବାର ସୁବର୍ଣ୍ଣ ଶୃଙ୍ଗାରରେ ବେଶ ହେବେ। ତତପରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜାଧିରାଜ ବେଶରେ ବେଶ ହେବେ। ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁ ବେଶ ଶୃଙ୍ଗାର ହେବେ। ତ ବିବିଧ ଏବଂ ବିବିଧ ସମୟରେ ମହାପ୍ରଭୁ ଏ ସୁନା ବେଶରେ ଭୂଷଣ ହେଲେ ମଧ୍ୟ ରଥଯାତ୍ରାର ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ପବିତ୍ର ବାହୁଡ଼ା ଯାତ୍ରା ପରେ ମହାସିଂହଦ୍ୱାରରେ ରଥତ୍ରୟ ଲାଗିଲା ପରେ ଯେଉଁ ମହାନ ବେଶ ଶୃଙ୍ଗାରରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି, ତାହା ଅନନ୍ୟ ଶୃଙ୍ଗାର ଅଟେ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କୁ ଏ ବେଶରେ ଦର୍ଶନ କରି କୃତାର୍ଥ ହେଇଥାନ୍ତି। ଯେ ଯାହାର ପ୍ରବେଶର ଅଧିକାର ନାହିଁ, ଯେ ମନ୍ଦିର ଯାଇପାରେ ନା, ଯେ ଦର୍ଶନ କରିପାରେ ନା, ଆଜି ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ପତିତ ହୁଅନ୍ତୁ, ଯେ କେହି ବ୍ୟକ୍ତି ହୁଅନ୍ତୁ, ସେ ଅଗଣିତ ବ୍ୟକ୍ତିଙ୍କୁ ଜନତା ଜନାର୍ଦ୍ଦନ ଆଜି ଜଗନ୍ନାଥଙ୍କର ନାମକୁ ଚରିତାର୍ଥ କରୁଛନ୍ତି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହ ଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ, ମୁଁ ଜଗନ୍ନାଥ ଜଗତର ନାଥ ନାମରେ ଆଜି ସାରା ଜଗତକୁ ଦେଖାଉଛନ୍ତି। ଦେଖ ଦେଖ ମୋର କି ସୁନ୍ଦର ଅପୂର୍ବ ମୁଖାରବିନ୍ଦ।